ଯେ ଭଲ କାମ କରିବ ତାର ପାଇଁ କେତେ ବିରୋଧ ହେଲେ ବି ମତେ ବିଲକୁଲ ଦୁଃଖ ଲାଗିଲାନି, କାରଣ ମୋର ପଛେ ଶହ ଶହ ନାଇଁ ହଜାର ହଜାର ସଂଖ୍ୟାରେ ଲୋକ ବାହାରିଲେ, ଆଜ୍ଞା ଆମେ ଅଛୁ ତମର ପଛେ। ରାୟଗଡ଼ ବ୍ଲକରେ ଏଠି ବସିଛି ଆମର କମଲୋଚନ ସାନ୍ତା, ଯେ ମିଟିଂ ଆୟୋଜନ କରିଥିଲେ, ତାଙ୍କର ଗାଁକୁ ମୁଁ କେବେ ଯାଇନି, ସେ ଗାଁ ମୁଁ କେବେ ଯାଇନି, ଖୋଜି ଖୋଜି ଗଲି, ମୁଇଁ ଭାବିଲି କିଛି ଲୋକ ଜମା ହେଇଥିବେ। ସେଠି ଶହ ଶହ ହଜାର ସଂଖ୍ୟାରେ ବାଜା ଫାଜା ତାଙ୍କେ କରି ଯୋଉ ପ୍ରସେସନ କରି ନେଇକରି ଯୋଉ ଆୟୋଜନ କରିଥିଲେ ମିଟିଂରେ, ଆଜି ମତେ ଖୁସି ଲାଗିଲା। ସେମାନେ କହିଲେ ଆଜ୍ଞା ଆମେ ତମ ସାଙ୍ଗରେ ଅଛୁ। ଖାଣ୍ଡା ପଞ୍ଚାୟତର ଆସିଛନ୍ତି ଇଏ, ଏମାନେ କହିଲେ ଆଜ୍ଞା ଆମେ ତମ ସାଙ୍ଗରେ ଅଛୁ, ଆମେ ଏଇଠି କାହାକୁ, ତମେ ଆମ ପାଇଁ କାମ କରିଛ, ତମ ସାଙ୍ଗରେ ଆମେ ଅଛୁ। ଏମାନେ ସମସ୍ତେ, ଆପଣମାନେ ସମସ୍ତେ, ଦାନିଏଲ ବାବୁ ସମସ୍ତେ ଭିଡ଼ିଓ ମେସେଜ କଲେ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚୁଥିବ। ଆଉ ଆଗାମୀ ଦିନରେ ଯେଉଁମାନେ ଦୁର୍ନୀତି କରିଛନ୍ତି, ଯେଡ଼େ ବଡ଼ ଲୋକ ସେ ଦୁର୍ନୀତିଖୋର, ନିଶ୍ଚିତ ଭାବରେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ନେବେ। ଆହୁରି ଆମେ ତାଙ୍କୁ ପ୍ରମାଣିତ ବି କରିଦେବୁ, ପ୍ରମାଣ ନେଇକରି ତାଙ୍କର ପାଖରେ ପହଞ୍ଚିବୁ। ଆଗାମୀ ଦିନରେ ତାଙ୍କର ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ତା ସହିତ ଆମର କାମ ରହିଛି ଆମେ ସମାଜର ସେବା କରିବା। ଆଜି ପୋଲିସ ବାଲା ମାନେ ବି କିଛି ଜାଗାରେ, ସବୁ ପୋଲିସ ବାଲା ଖରାପ ନାହିଁ, କିଛି ପୋଲିସ ବାଲା ମାନେ ଲାଲ ଆଖି ଦେଖେଇବେ। ଟଙ୍କା।